ଆସିଲ।
ହଁ।
ହେଲେ ମୁଁ ଯୋଉ କଷ୍ଟ ପାଉଛି ସେ କଥା ତୁମେ ବୁଝିପାରିବନି।
କାଇଁ, କଣ ହେଇଛି?
ପ୍ରତି 4 ଦିନରେ ଥରେ ରେଜେଇ ତୁଳା ବାଲା ଆସିକି ରେଜେଇରେ ତୁଳା ପୂରେଇକି ସିଲେଇ କରୁଛି। ପୁଣି ଯୋଉ ଚୋପାକୁ ସେଇ ଚୋପା, ତୁଳା ଜମା ରହୁନି।
ଏ ତୁଳା ରହୁନି?
ନା।
କଣ ଖଟ ଖାଇଯାଉଛି ନା ତମେ ତାକୁ ଖାଇଯାଉଛ?
ନା, ଉଡି ଯାଉଛି। ହଁ, ସକାଳକୁ ଦେଖିଲା ବେଳକୁ ଘର ସାରା ଖାଲି ତୁଳା। ତୁମେ ଜାଣିନ, ଆଖୁକୁ ପଚାର।
କଣ?
ଠିକ 5ଟା ବେଳକୁ ମୋର ଉଦଣ୍ଡ ଆରମ୍ଭ ହୁଏ।
ଆଁ? ପୋଲିସ ନାଚ।
ସିଏ ଯୋଉ ପ୍ରେସର, ରେଜେଇ ଫଟାସ, ତକିଆ ଯାଇକି ତାଜା ଉପରେ ଖାଲି ତୁଳା।
ହଁ ପରା, ଆମ ଘର ଟାଙ୍କିରେ ନା ପାଣି ସରିଯାଉଛି।
କାଇଁ, ରାତି ସାରା କଣ ତମ ଟ୍ୟାପ ଖୋଲା ରହୁଛି?
ନା, ଠିକ ରାତି 3ଟା ବେଳେ ଆମ ରୁମ ର ବାୟୁମଣ୍ଡଳ ଯେତେବେଳେ ଗରମ ହେଇଯାଏ, ମୁଁ ଟ୍ୟାପ ଖୋଲି ବସି ମୋ ଦେହ ଥଣ୍ଡା ହେଇ ସାରିଲା ପରେ ଯାଇ ଉଠେ।
ଏ କଥା କଣ ବେ? ତାର ରାତି 3ଟା ବେଳକୁ ତୁଳା ଉଡୁଛି, ତମର ବାୟୁମଣ୍ଡଳ ଗରମ ହଉଛି, କଥା କଣ?
ତମେ ସେ କଥା ବୁଝିପାରିବନି।
କଣ ବୁଝିପାରିବିନି?
ତମେ ଏଠୁ ଗଲ।
କାଇଁ ମୁଁ ଯିବିନି?
ଯା, ଯା।
କାଇଁ ଯିବି? କୁଆଡେ ଯିବି? କଣ ପାଇଁ?
ଏଇ ଦେଖ, ମୁଁ ଗୋଟେ କ୍ରିମ ଆଣିଛି, ଆମେ ଲଗା ଲଗି ହବୁ। ସିଏ ମତେ ଲଗେଇବେ, ମୁଁ ତାକୁ ଲଗେଇବି।
ରାଇଟ୍। କ୍ରିମ ଯଦି ବେଶୀ ଦିନ ରହିଗଲା ତାହେଲେ ପାଉଡର ହେଇଯିବ, ତାହେଲେ ଆମ ଜୀବନଟା ବେକାର ହେଇଯିବ।
କଣ?
ତମେ ଏଠୁ ଯାଅ।
ଆରେ ମୁଁ ଯିବି।
ଯାଉନ।